ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କିଛି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ସହିତ। ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ହିଁ ଥିବେ, ଖୁସିରେ ଥିବେ, ଯିଏ ଯେଉଁଠି ବି ଥିବେ ବହୁତ ବିନ୍ଦାସରେ ବି ଥିବେ। ତ ଚାଲନ୍ତୁ, ଆଜିର ସବୁ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସକୁ ଆମେ ଦେଖିବା। ତ ଯଦି ବି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥରକ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନେବେ ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଦେଖିବା ପାଇଁ। ତା ସହିତ ଭିଡ଼ିଓକୁ ପୁରା ଦେଖନ୍ତୁ, ଯଦି ଟିକେ ବି ଭଲ ଲାଗୁଛି ଲାଇକ୍ ଗୋଟେ ଗୋଟେ ନିହାତି କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସବୁ ଟିପ୍ସ ଆଉ ଟ୍ରିକ୍ସ। ତ ଚାଲନ୍ତୁ ଦେଖିବା ଆମର ଫାର୍ଷ୍ଟ ଟିପ୍ସ। ତ ଫ୍ରେଣ୍ଡସ୍, ଆମମାନଙ୍କ ଘରେ ତ ଏମିତି ସାବୁନ ଟୁକୁଡ଼ା, ଭଙ୍ଗା ସାବୁନ ବହୁତ ମାତ୍ରାରେ ଥିବ। ଆମେ ୟାକୁ ଲାଟ୍ରିନ୍ ବାଥରୁମ୍ରେ ୟାକୁ ରଖିକି ୟୁଜ୍ ବି ମଧ୍ୟ କରିଥାନ୍ତି ବହୁତ ସମୟରେ। ଆଉ ବହୁତ ସମୟରେ ଯେତେବେଳେ ବହୁତ ଛୋଟ ହେଇଯାଇଥାଏ, ପତଳା ହେଇଯାଇଥାଏ, ତ ବ୍ୟବହାର ନ କରିପାରେ ଆମେ ତାକୁ ଫୋପାଡ଼ି ଦିଅନ୍ତି, ତ ରହୁଥିବ। ତ ବିଲକୁଲ ବି ଆପଣମାନେ ଏହାକୁ ଫୋପାଡ଼ନ୍ତୁନି କି ନଷ୍ଟ କରନ୍ତୁନି। ଏହାର ବହୁତ ବଢ଼ିଆ ସୁନ୍ଦର ବ୍ୟବହାର ଆମେ କରିବା। ତାକୁ କ'ଣ କରିବା ପାଇଁ ଯାଉଛି? ତ ଏମିତି ମୋ ଘରେ ଦେଖନ୍ତୁ, ଏମିତି ଛୋଟ ଟୁକୁଡ଼ା ସାବୁନ ତିନି ଚାରିଟି ଥିଲା, ତ ତାକୁ ନେଇକି ମୁଁ ଆପଣମାନଙ୍କୁ ଆଜି ଦେଖେଇ ଦେଉଛି। ତ ଏଠି ଦେଖନ୍ତୁ, ସାବୁନ ଯେତେବେଳେ ଆପଣ ଏମିତି ଛୋଟ ପତଳା ହେଇଯିବ, ଟୁକୁଡ଼ା ହେଇଯିବ ନା, ତାକୁ ଆପଣମାନେ ଏମିତି ନେଇ ନେବେ ଆଉ ଗୋଟେ ସକ୍ସ ନେଇ ନେବେ। ଘରେ ତ ସକ୍ସ, ପୁରୁଣା ସକ୍ସ ହଉ ବା ବ୍ୟବହାର ସକ୍ସ ହେଲେ ବି ଚଳିବ, ଯେଉଁଟାକୁ ଆପଣ ବ୍ୟବହାର କରୁନଥିବେ, ୱେଷ୍ଟ ହେଇକି ରହିଥିବ, ତ ସେଇ ସକ୍ସ ନେଇଯିବେ ବା ପତଳା କପଡ଼ା ବି ନେଲେ ଆପଣଙ୍କର ହେବ। ତ ସେଇଥିରେ ନେଇକି ଆମେ କ'ଣ କରିବା, ଏଇ ଟୁକୁଡ଼ା ସାବୁନ ଗୁଡ଼ିକ ଏଥିରେ ଆମେ ଦେଇଦେବା। ତ ଦେଖନ୍ତୁ, ଏଥିରେ ଭର୍ତ୍ତି କରିନେଲି। ତାପରେ ସାବୁନକୁ ଏମିତି ଆଗ ପାଖକୁ ଆଣିକି ତାକୁ ଏମିତି ଆମେ ଗଣ୍ଠି ପକେଇଦେବା ସକ୍ସଟାକୁ। ତ ଦେଖନ୍ତୁ, ସାବୁନଟା ବଢ଼ିଆ ସେ ଆମର ଏଠି ସେଟ୍ ହେଇକି ରହିଗଲା। ତ ଏବେ କ'ଣ କରିବା? ତ ଏଟାକୁ ଧୋଇ ଦେଉଛି। ଦେଖନ୍ତୁ, କେତେ ପୁରା ସଫା ଆଉ ପରିଷ୍କାର ହେଇଗଲା। ଆମ ରୋଷେଇ ଘରେ ଥିବା ସିଙ୍କ ବି ମଧ୍ୟ ଆମେ ଏମିତି ଧୋଇପାରିବା। ଦେଖନ୍ତୁ, ଏଠି ଆମର ତେଲ ଚିକିଟା ଦାଗ ବି କେତେ ଲାଗିଛି। ତ ଏଠି ଦେଖନ୍ତୁ, ତାକୁ ନେଇକି ବଢ଼ିଆ ସେ ଏମିତି ଏମିତି ଆମେ ଘଷି ନେବା। ପୁରା ଫେଣ ବି ବଢ଼ିଆ ସେ ହେବ ଆଉ ବଢ଼ିଆ ସେ ଆମର ସଫା ବି ହେବ। ତ ଟ୍ୟାପ୍ ଗୁଡ଼ିକ ବି ଏମିତି ଧୋଇଦେବେ ସଫା କରିକି, ସେଇଟା ବି ଚିକଣ ରହିବ, ପୁରା ପରିଷ୍କାର ରହିବ, ସଫା ରହିବ, ଦେଖିବାକୁ ବି ପୁରା ଚକଚକ କରିବ, ପୁରା ଗ୍ଲେଜ୍ କରିବ। ଦେଖନ୍ତୁ, କେତେ ସାରା ଫେଣ ହେଉଛି, ଆରାମସେ କେମିତି ଆମର ସଫା ହେଇଯାଉଛି। ତ ଦେଖିଲେ ତ, କେତେ ଛୋଟ ଜିନିଷରେ କେତେ ବଡ଼ ବଡ଼ ସୁନ୍ଦର ସଫାସଫି ଘର କାମ ଆମେ କରିନେଲେ। ତ ବିଲକୁଲ ବି ଟୁକୁଡ଼ା ସାବୁନକୁ ନ ଫୋପାଡ଼ି ତାର ଏମିତି ସୁନ୍ଦର ବ୍ୟବହାର ଆପଣମାନେ କରିନିଅନ୍ତୁ। ତ ଏବେ ଧୋଇଦେବା, ଦେଖିବା କେତେ ସୁନ୍ଦର ସଫା ହେଇଛି। ତ ମୁଁ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଆପଣମାନେ ତାକୁ କାମରେ ଲଗେଇବେ। ତ ଯଦି ଟିପ୍ସଟି ଭଲ ଲାଗିଛି, ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, କାରଣ ଆପଣମାନଙ୍କ ସପୋର୍ଟ ବହୁତ ହିଁ ଦରକାର ଆମକୁ ଆଗକୁ ବଢ଼ିବା ପାଇଁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ଏମିତି ଗ୍ରାଇଣ୍ଡରକୁ ନେଇକି। ଗ୍ରାଇଣ୍ଡର ଯେତେବେଳେ ଆମେ ରୋଷେଇ ଘରେ ରଖିଥାନ୍ତି, ବହୁତ ସମୟରେ କ'ଣ ହୁଏ ନା, ଆମେ ଯେତେବେଳେ ଗ୍ୟାସ୍ରେ ରୋଷେଇବାସ କରନ୍ତି ନା, ତ ତାର ଛିଟିକା ପଡ଼ିକି, ତେଲ ଦାଗ ପଡ଼ିକି ଗ୍ରାଇଣ୍ଡର ଦେଖନ୍ତୁ ପୁରା ଏମିତି ଅଠାଳିଆ ପଡ଼ିଯାଇଥାଏ, ଦାଗ ଚିହ୍ନ ବି ହେଇଯାଇଥାଏ, କାରଣ ସବୁ ମଇଳା ବି ଗ୍ରାଇଣ୍ଡର ଆମର ଲାଗିଯାଇଥାଏ। ମୁଁ ତାକୁ ଡେଲି ଡେଲି ସଫା କରିନିଏ, ତଥାପି ବି ଏଥିରେ ଦେଖନ୍ତୁ ତେଲ ଦାଗ କେମିତି ଗ୍ରାଇଣ୍ଡରରେ ଏମିତି ପଳେଇ ଆସୁଛି, ଲାଗିକି ରହିଛି ତଥାପି, ଆଉ ଚିକଣିଆ ଲାଗେ, ବହୁତ ଅସନା ଲାଗିଥାଏ। ତ ତାକୁ ଆପଣମାନେ ସପ୍ତାହକୁ ଥରେ ଲେଖେ ପୋଛି ନିଅନ୍ତୁ, ଯେମିତିକି ପୁରା ଗ୍ରାଇଣ୍ଡର ଆମର ନୂଆ ପରିକା ରହିବ, ସଫା ରହିବ, ପୁରା କ୍ଲିନ୍ ରହିବ। ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ, ଟିକେ ହାର୍ପିକ୍ର ବ୍ୟବହାର କରନ୍ତୁ ଆଉ ଟିକେ ଅଟା ଗୁଳାର ବ୍ୟବହାର କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଟିକେ ହାର୍ପିକ୍ ନେଇ ନେଇଥିଲି। ହାର୍ପିକ୍ ତ ଡାଇରେକ୍ଟ ଆମେ ଖାଲି ଏମିତି ଲଗେଇକିନା ବ୍ୟବହାର କରିପାରିବାନି, ହାତ ଖାଇଯାଏ, କାରଣ ଏଥିରେ ଏସିଡ୍ ଭାଗ ଥାଏ ନା, ତ ହାତଟାକୁ ନଷ୍ଟ କରିଯିବ, ଖାଇଯିବ। ତ ସେଥିପାଇଁ ଆପଣମାନେ ଅଳ୍ପ ଟିକେ ଅଟା ଏଠି ନେଇଛି, ଅଟା ଚକଟା, ତ ସେଇଥିରେ ନେଇକି ଆମେ ଗ୍ରାଇଣ୍ଡରକୁ ଦେଖନ୍ତୁ ସଫା କରିନେବା। ତ ଏଠି ଦେଖନ୍ତୁ, ଦେଇକି ଏମିତି ଏମିତି ଟିକେ ଟିକେ ଚାରିପାଖ ଲଗେଇ ନେବା ଭଲରେ। ତାପରେ ଯେଉଁ ଯେଉଁ ଜାଗାରେ ଆପଣଙ୍କ ତେଲ ଚିକଣ ଅଠାଳିଆ ଲାଗୁଛି, ସେଇ ସେଇ ଜାଗାରେ ତାକୁ ଟିକେ ଲଗେଇ ନେବା ଭଲସେ। ତ ଦେଖନ୍ତୁ, ଟିକେ ଗୋଟେ ଜାଗାରେ ଲଗେଇଦେଲି, କେତେ ପରିଷ୍କାର ପୁରା ଦେଖାଯାଉଛି ସେ ଜାଗାଟା, ଆମ ସବୁ ତେଲ ଚିକଣ ଦାଗ ଛାଡ଼ିଯିବ। ତାପରେ ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସ ହେଉଛି ଏମିତି କିଛି ଆମ ଘରେ ଥିବା କପ୍ ସେଟ୍କୁ ନେଇକି। ତ ଆମେ କ'ଣ କରନ୍ତି ନା, କପ୍ ସେଟ୍କୁ ତ ଆମେ ଘରେ ବହୁତ ଆଣିକି ରଖିଥାନ୍ତି, କାରଣ ଚାହା ଦେବା ପାଇଁ ବା ଆମେ ଘରେ ସଜେଇକି ରଖିବା ପାଇଁ ବହୁତ ହି ଆମକୁ ଭଲ ଲାଗିଥାଏ। ତ ବହୁତ ବହୁତ କପ୍ ଆଣିକି ଆମେ ରଖିଦିଅନ୍ତି, କିନ୍ତୁ କପ୍ ଗୁଡ଼ିକ ରଖିବା ପାଇଁ ବହୁତ ହିଁ ଜାଗା ନେଇଥାଏ, ବହୁତ ସ୍ପେସ୍ ଦରକାର କରିଥାଏ। ତ ବହୁତ ସମୟରେ ଆମେ ଅଳ୍ପ ଜାଗାରେ କପ୍କୁ ଆଡ଼ଜଷ୍ଟ କରିକିନା ରଖନ୍ତି, କିନ୍ତୁ ତରତରରେ ଯଦି ଆମେ ଚାହା ପାଇଁ କି କେତେବେଳେ କୌଣସି ଗେଷ୍ଟ ପଳେଇ ଆସିଲେ, ଆମେ ତରତରରେ ହଡ଼ବଡ଼ରେ କପ୍କୁ ନେଇ ଆସନ୍ତି ନା ଭିଡ଼ାଭିଡ଼ି କରିକି, ତ ବହୁତ ସମୟରେ ଅଳ୍ପ ଜାଗାରେ ତ ଥାଏ ନା, ଖସି ପଡ଼ିଥାଏ, ଭାଙ୍ଗିଯାଏ, ବହୁତ ସମୟରେ ହାତରୁ ପଡ଼ିକିନା ନଷ୍ଟ ହୋଇଯାଇଥାଏ। ତ ତାକୁ କମ୍ ଜାଗାରେ କିନ୍ତୁ ଭଲରେ ଆମେ ସେଭ୍ କରିକି ରଖିବା, ଯେମିତି କପ୍ ଆମର ଭାଙ୍ଗିବନି, ଅଳ୍ପ ଜାଗାରେ ବହୁତ କପ୍ କେମିତି ଆଡ଼ଜଷ୍ଟ ହେଇକି ରହିବ, ତାରି ଉପରେ ଆଜିର ଟିପ୍ ଅଛି। ତ ଦେଖନ୍ତୁ, ମୁଁ ଏଠି ତିନୋଟି କପ୍ ନେଇଛି। ମୋର ଏମିତିଆ କପ୍ ଆଉ ଗୋଟେ ଭାଙ୍ଗି ଯାଇଥିଲା, ତ ଆଉ ଗୋଟେ ସେମିତିଆ କପ୍ ଗୋଟେ ମୁଁ ନେଇ ନେଇଛି ଏଠି। ତ ଏ ଚାରିଟା କପ୍କୁ ମୁଁ ଅଳ୍ପ ଜାଗାରେ ସେଟ୍ କରିକି ଦେଖେଇବି। ତ ଆପଣମାନେ ଦେଖନ୍ତୁ, କିଛି ଗୋଟେ ଜାଗା ନେଇଯିବେ କି ଯେଉଁ ସ୍ପେସ୍ରେ ବି ଆପଣମାନେ ଅଳ୍ପ ସ୍ପେସ୍ରେ ରଖିବା ପାଇଁ ଚାହୁଁଛନ୍ତି, ସ୍ପେସ୍ଟିକୁ କ୍ଲିନ୍ କରିନେବେ। ତାପରେ କପ୍ ଗୁଡ଼ିକୁ ଆରାମସେ ଦେଖନ୍ତୁ ଏମିତି ସେଟିଂ କରିନେବେ। ତ ଗୋଟେ କପ୍ ଏଠି ରଖିନେବେ, ତାର ଏଇ ମୁହଁ ଖୋଲା ମୁହଁରେ ନା ଆର ପଟ କପ୍ର ଡେମ୍ଫଟିକୁ ଏମିତି ସେଟ୍ କରିନେବେ। ତ ଏଇ ମୁହଁରେ ମଧ୍ୟ ଏଇ ଆର କପ୍ର ମୁହଁକୁ ସେଟ୍ କରିନେବେ। ତ ଏମିତି କରିକି ଦେଖନ୍ତୁ କେତେ ସୁନ୍ଦର ସେ ଆମେ କପ୍କୁ ଆମର ସଜେଇକି ରଖିନେଲେ।
ତ ଦେଖିଲେ ତ, ପୁରା ଅଳ୍ପ ସ୍ପେସ୍ରେ, କମ୍ ସ୍ପେସ୍ରେ ଆମେ ଚାରିଟା କପ୍କୁ କେତେ ସୁନ୍ଦର ସେ ସଜେଇ ନେଇଛେ। ଏଇଟା ଟିକେ ଜଷ୍ଟ ଢିଲା ହେଉଛି, ତ ଏଠି ଆପଣମାନେ କ'ଣ କରିବେ, ପେପରକୁ ମଧ୍ୟ ଫୋଲ୍ଡ କରିକି ଏ ସାଇଡ଼୍ରେ ଦେଇପାରିବେ, ଯେମିତି ଆଉ ଢକ୍ ଢକ୍ ନ ହେବ। ତ ଏଠି ଆରାମସେ ଦେଖନ୍ତୁ, ଚାରିଟା କପ୍କୁ କେତେ ସୁନ୍ଦର ସେ ଆମେ ଏଠି ସଜେଇକି ବଢ଼ିଆ ସେ ରଖିନେଲେ। ଅଳ୍ପ ଜାଗାରେ କପ୍ ଗୁଡ଼ିକ ଆମର ସଜେଇ ହେଇକି ରହିଗଲା। ଯେତେବେଳେ ବି ଗେଷ୍ଟ ମାନେ ଆସିବେ କି ଆମେ ତରତରରେ ବି ବାହାର କଲେ, ଏଇଟା ଆଉ ଭାଙ୍ଗିବାର ନାହିଁ, ପଡ଼ିବାର ନାହିଁ, କାରଣ ଆମେ ଗୋଟେ ଗୋଟେ ଆରାମସେ ବାହାର କରିକି ଏମିତି ନେଇକି ତାକୁ ବ୍ୟବହାର କରି ପୁଣି ଏଠି ସେଟ୍ କରିକି ରଖିପାରିବା। ହେଉଛି ଏମିତି ଆମର ଘରେ ଥିବା ଷ୍ଟୋନ୍ ଚୁଡ଼ିକୁ ନେଇକି। ତ ଆମେ ସବୁ ଗୃହିଣୀମାନେ କ'ଣ, ନାରୀମାନେ, ସ୍ତ୍ରୀ ଲୋକମାନେ ତ ଚୁଡ଼ି ପିନ୍ଧିବାକୁ ବହୁତ ସାରା ଭଲ ପାଆନ୍ତି। ତ ଘରେ ଆମେ ବହୁତ କଲର ଶାଢ଼ୀ ସାଙ୍ଗେ ମ୍ୟାଚିଂ କରିକି ହଉ ବା ଡିଫରେଣ୍ଟ କଲର ଚୁଡ଼ି ବା ଏମିତି କୁନ୍ଦନ ବାଲା, ଷ୍ଟୋନ୍ ବାଲା ଚୁଡ଼ି ତ ସମସ୍ତେ ବ୍ୟବହାର କରିବାକୁ ପସନ୍ଦ କରନ୍ତି। ପିନ୍ଧିବାକୁ ବି, ହାତକୁ ବି ମଧ୍ୟ ପିନ୍ଧିଲେ ବହୁତ ସୁନ୍ଦର ବି ଦେଖାଯାଏ। ତ ଆମେ ନିହାତି ୟାକୁ ସମସ୍ତେ ବ୍ୟବହାର କରନ୍ତି। ତ ଆମେ କ'ଣ କରନ୍ତି, ଯେତେବେଳେ ବାହାରକୁ ଆକୁ ପିନ୍ଧିକି ଯାଆନ୍ତି, କୌଣସି ପାର୍ଟି ଫଙ୍କସନ୍ ହଉ ବା ବାହାରକୁ କୌଣସି ବି ଅକେଜନ୍ ଆମେ ଆକୁ ପିନ୍ଧନ୍ତି ନା, ତ ଆମେ କ'ଣ କରନ୍ତି, ତ ସେମିତି ଆଣିକି ଆମେ ଆକୁ ରଖିଦିଅନ୍ତି ଗଡ଼ରେଜରେ ହଉ ବା ଯେଉଁଠି ବି ଆପଣମାନେ ରଖନ୍ତି ଡବାରେ। ତାକୁ ଆମେ ସେମିତି ଆଣିକିନା ପିନ୍ଧି ସାରିଲେ ତାକୁ ଆଣିକି ବଦଳିକି ସେମିତି ରଖିଦିଅନ୍ତି। ତ ସେମିତି ରଖିବା ଦ୍ୱାରା କ'ଣ ହୁଏ ନା, ଧୀରେ ଧୀରେ ଦେଖିବେ ଏଇ କୁନ୍ଦନ ଗୁଡ଼ିକ କଳା ପଡ଼ିଯାଇଥାଏ ଝାଳ ଲାଗିକିନା, ତ ଏହାର ଗ୍ଲେଜ୍ ବି ପୁରା କମି ଯାଇଥାଏ ବିଲକୁଲ। ଆଉ ଆମେ ମାନେ ବେଶୀ ଦିନ ଆକୁ ବ୍ୟବହାର କରିପାରନ୍ତିନି। ଏତେ ଟଙ୍କା ଦେଇକି ଆଣିକି ଆସିଥିବା କିଣିକି, କିନ୍ତୁ ବେଶୀ ଦିନ ବ୍ୟବହାର କରିବାନି, 6 ମାସ ବର୍ଷ କରି ଚୁଡ଼ି ଗୁଡ଼ିକ ଆମର ନଷ୍ଟ ହେଇଯିବ, ପୁରା କଳା ପଡ଼ିଯିବ, ତ ଆଉ ଭଲ ଲାଗିବନି ପିନ୍ଧିବା ପାଇଁ। ତ ଯେତେବେଳେ ବି ଆପଣମାନେ ଚୁଡ଼ିକୁ ଏମିତି ପିନ୍ଧୁଛନ୍ତି, ଆଣିକି ବଦଳି ସାରିଲା ପରେ ତାକୁ ଆପଣମାନେ କ'ଣ କରନ୍ତୁ, ଟିକେ ଏମିତି ପଣ୍ଡସ୍ ପାଉଡ଼ରକୁ ନେଇ ନିଅନ୍ତୁ, ଠିକ୍ ଅଛି? ତ ଏ ପଣ୍ଡସ୍ ପାଉଡ଼ରକୁ ନେଇକି କ'ଣ କରିବେ ନା, ଚୁଡ଼ି ଯେତେବେଳେ ଆପଣମାନେ ବଦଳି ସାରିବେ, ତ ତା ଉପରେ ଏମିତି ଏମିତି ଦେଖନ୍ତୁ, ହାଲକା ହାଲକା ଛିଞ୍ଚି ନେବେ। ଯେମିତି ମୁଁ ସେଠି ଛିଞ୍ଚି ନେଉଛି, ସବୁ ଚୁଡ଼ି ଗୁଡ଼ିକରେ ଟିକେ ପଣ୍ଡସ୍ ପାଉଡ଼ରକୁ ଛିଞ୍ଚି। ଆପଣ ଯେକୌଣସି ପାଉଡ଼ର ଭିତରେ ବ୍ୟବହାର କରିପାରିବେ। ଆମର ଝାଳ ଗୁଡ଼ିକ ପୋଛିକି ଏଥିରେ ଆମେ ରଖିବାକୁ ପଡ଼ିବ, ତାହେଲେ ଚୁଡ଼ି ଗୁଡ଼ିକ ଦେଖିବେ ବହୁତ ଲାଷ୍ଟିଂ କରିବ ବିଲକୁଲ, ଆଉ ତା ଷ୍ଟୋନ୍ କୁନ୍ଦନ ଗୁଡ଼ିକ କଳା ପଡ଼ିବନି। ତ ଏମିତି ତାକୁ ଗୋଟେ କପଡ଼ା ନେଇକି ତାକୁ ଆରାମସେ ଚାରି ପାଖରୁ ପୋଛି ନେବେ। ଯେମିତି ମୁଁ ଏଠି ଦେଖନ୍ତୁ ପୋଛି ନେଉଛି। ତ ଏମିତି ପୋଛି ନେଇକି ଆରାମସେ ତାକୁ ଟିକେ ଭଲରେ ସଫା କରିକି ରଖିଦେବେ। ଝାଳ ଗୁଡ଼ିକ ଯାହା ଲାଗିଥିବ ସବୁ ଛାଡ଼ିଯିବ ଆଉ ଆମ ଷ୍ଟୋନ୍କୁ କଳା ପକେଇବନି। ତ ଥରେ ଆମେ କିଣିକି ଆଣିଲେ ନା, ବର୍ଷ ବର୍ଷ ଧରିକି ଆମେ ଆକୁ ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍, ମୋର ନେକ୍ସଟ ଟିପ୍ସଟି ହେଉଛି ଏମିତି ଆମର ପିଆଜକୁ ନେଇକି। ତ ପିଆଜ ଆମର କ'ଣ ହେଇଥାଏ ନା, ପିଆଜ ଆମେ କାଟିବା ସମୟରେ ବହୁତ ସମୟରେ ଆଖିରୁ ଆମର ପୁରା ଲୁହ ବାହାରି ଯାଇଥାଏ, ଆମେ ପୁରା କାନ୍ଦି ପକାନ୍ତି। କାରଣ ପିଆଜର ସେ ଯେଉଁ ରାଗ ଅଂଶ, ତାର ରାଗ ଅଂଶ ଥାଏ ନା, ତ ସେଇଟା ଆମେ କାଟିଲା ବେଳେ ନା ବହୁତ ଜୋରେ ଆଖି ଆମର ପୋଡ଼ା ଜଳା ପୁରା ହେଇଥାଏ, ଲୁହ ବାହାରିଯାଏ। ଆମେ ବହୁତ ପିଆଜ ଏକାସାରେ କାଟି ପାରନ୍ତିନି। ଧର ଆମ କୌଣସି ପାର୍ଟିରେ ଅଛି କି କୌଣସି ଘରକୁ ଗେଷ୍ଟ ଆସିଛନ୍ତି, ତ ଅଧିକା ଅଧିକା ମାତ୍ରାରେ ମୁଁ ପିଆଜ କାଟିବାକୁ ପଡ଼େ ନା, ତ ପୁରା କାନ୍ଦି ପକାନ୍ତି। ଆମେ ବେଶୀ ପିଆଜ ଜମା ବହୁତ ସମୟରେ କାଟି ପାରନ୍ତିନି। ତ ଆପଣମାନେ ଛୋଟ ଟ୍ରିକ୍ ବ୍ୟବହାର କରନ୍ତୁ। ଯେତେବେଳେ ବି ପିଆଜକୁ ଆପଣମାନେ ଅଧିକା ମାତ୍ରାରେ ହଉ ବା ରୋଷେଇ କରିବା ସମୟରେ କାଟୁଛନ୍ତି ନା, ତ ଯେତେବେଳେ ବି କାଟିବେ, ତ ଆପଣ କ'ଣ କରିବେ, ଯେଉଁ ଜାଗାରେ ଆପଣମାନେ କାଟୁଥିବେ ସେଥିରେ କ'ଣ କରିବେ, ଗୋଟେ ଫାଳେ ଲେମ୍ବୁକୁ ନେଇ ନେବେ। ତ ଲେମ୍ବୁ ରସ ଟିକେ ନେଇକି ଆଗ ସେଇ ପ୍ଲେଟ୍ରେ ଚାରିପାଖରେ ବଢ଼ିଆ ସେମିତି ଲଗେଇ ନେବେ। ତ ଏମିତି କରିବା ଦ୍ୱାରା କ'ଣ ହେବ ନା, ଲେମ୍ବୁର ଯେଉଁ ଖଟାଳିଆ ଅଂଶଟା ଅଛି ନା, ସେଇଟା ଏତେ ରାଗକୁ କମ୍ କରିଦେବ। ତ ଏମିତି ଟିକେ ରସ ଦେଇଦେବେ, ତାକୁ ଚାରିପାଖରେ ବଢ଼ିଆ ସେ ଘଷି ନେବେ। ଯେଉଁ ପ୍ଲେଟ୍ ହଉ କି ଯେଉଁ ଜାଗା ହଉ ଯେଉଁଥିରେ ଆପଣ କାଟୁଛନ୍ତି, ତ କାଟିକି ତାକୁ ଏମିତି ଏମିତି ପ୍ଲେଟ୍ରେ ଲେମ୍ବୁ ରସ ଲଗେଇଦେବେ। ତାପରେ ଦେଖିବେ ପିଆଜକୁ ଆପଣମାନେ କାଟିବେ, ବିଲକୁଲ ବି ଆଉ ଆପଣଙ୍କୁ ରାଗ ହେବନି, ଆଖି ଆଉ ପୋଡ଼ା ଜଳା ହେବ ନାହିଁ। ଏଇଟା ଆରାମସେ କାଟି ହେଇକି ରହିଲା, ଆଉ ଆମ ଆଖି ଆଉ ବେଶୀ ପୋଡ଼ିବନି। ତ ତା ପିଆଜକୁ ମଧ୍ୟ କାଟିବା ପୂର୍ବରୁ ଆଉ ଗୋଟେ ଟିପ୍ସ ମଧ୍ୟ, ଆପଣମାନେ ଯଦି ପିଆଜକୁ ପାଣିରେ ପକାଇଦେବେ ନା, ତ ଦେଖିବେ ତାର ରାଗ ଅଂଶ ବି କମିଯିବ ଆଉ ଚୋପା ବି ଆରାମସେ ଆମର ଛାଡ଼ିଯିବ, ପୁରା ପିଆଜ ଆମର ସଫା ପରିଷ୍କାର ହେଇଯିବ। ତାପରେ ଆକୁ ଆରାମସେ ଆପଣମାନେ କାଟିବେ, ଦେଖିବେ ଆଖି ଆଉ ପୋଡ଼ା ଜଳା ହେବନି, ଚୋପା ଛାଡ଼ିଯିବ, ପୁରା ବଢ଼ିଆ ସେ ପିଆଜ ସଫା ହେଇଯିବ। ତ ଛୋଟ ଟିପ୍ସଟା ଆଶା କରୁଛି ଭଲ ଲାଗିଥିବ, ଲାଇକ୍ ଗୋଟେ ନିହାତି କରିଦେବେ।